ହରିୟାଣା କର୍ଣ୍ଣେଲରେ ବିଶାଳ ରାଲି। ହରିୟାଣା ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ କୃଷକ। ଅଗଷ୍ଟ 28ରେ ଚାଷୀଙ୍କ ଉପରେ ହୋଇଥିବା ପୋଲିସର ଲାଠିଚାର୍ଜକୁ ବିରୋଧ କରି କୃଷକ ମହାପଞ୍ଚାୟତର ଡାକରା ଦିଆଯାଇଥିଲା। ଏହାକୁ ନେଇ କର୍ଣ୍ଣେଲରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇଥିଲେ। ତେବେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ହରିୟାଣାର କର୍ଣ୍ଣେଲରେ ମହାପଞ୍ଚାୟତର ଆୟୋଜନ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନର ଅନୁମତି ଚାଷୀଙ୍କୁ ମିଳିନାହିଁ। ଫଳରେ ସଚିବାଳୟ ଆଡ଼କୁ ବଢୁଥିବା ରାଲିରେ ପୋଲିସ ଏକାଧିକ ଚାଷୀଙ୍କୁ ଗିରଫ କରିଛି। ସେପରି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତଙ୍କୁ ମଧ୍ୟ ହରିୟାଣା ପୋଲିସ ଗିରଫ କରିଛି। ଚାଷୀଙ୍କ ଯୋଜନା ଥିଲା କି କିଷାନ ମହାପଞ୍ଚାୟତ ପରେ ପ୍ରଦର୍ଶନ କରିବେ ଏବଂ କର୍ଣ୍ଣେଲ ଜିଲ୍ଲା ମୁଖ୍ୟାଳୟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଘେରାଉ କରିବେ, କିନ୍ତୁ ପୋଲିସ ଏସବୁର ଅନୁମତି ଦେଇନଥିଲା। 10 ପ୍ଲାଟୁନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସମେତ ପୋଲିସର 40ଟି କମ୍ପାନୀ ମୁତୟନ ହୋଇଛନ୍ତି। କର୍ଣ୍ଣେଲରେ 144 ଧାରା ଲାଗୁ କରାଯାଉଛି। କର୍ଣ୍ଣେଲ ସମେତ 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେପରି ଅନ୍ୟ ସମସ୍ତ ବଡ଼ ସଭା ଉପରେ ପ୍ରଶାସନ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ରୋନ୍ ମାଧ୍ୟମରେ ଅଞ୍ଚଳର ସ୍ଥିତି ଉପରେ ନଜର ରଖାଯାଇଛି।